ମାନେ ଶ୍ରାବର ଶ୍ରୀକ୍ଷେତ୍ର ପାଖରେ। ସୋ ଆପଣମାନଙ୍କୁ ନେଇ ଦେଖାଉଛି ଶ୍ରାବର ଶ୍ରୀକ୍ଷେତ୍ର ଭିତରେ, ମାନେ ପାଇନ୍ ଫରେଷ୍ଟରୁ ଆସିକି ତାପରେ ଆମେ ଶାବର ଶ୍ରୀକ୍ଷେତ୍ର ପାଖକୁ ଆସିଛୁ, ଯେହେତୁ ରାତି ବି ହେଇଗଲା ବହୁତ। ସୋ ଚାଲନ୍ତୁ ଦେଖିବା ଶାବର ଶ୍ରୀକ୍ଷେତ୍ର, କୋରାପୁଟର ଫେମସ୍ ଜାଗା ଯେଉଁଟାକି ହେଉଛି ଶାବର ଶ୍ରୀକ୍ଷେତ୍ର। ସେ ଲୋକାଲ ଜାଣିଥିବେ ଚପଲ ଆସିବେ କାଇଁ ସୁ ଅନ୍ନ ମିଳିଗଲା, ମାନେ ଆମର ଯେଉଁ ଠାକୁରଙ୍କ ଭୋଗ। ସୋ ଲୁକ୍ ଦେଖିପାରୁଥିବେ, ଏଠି ଲାଇଟନିଂ ପୁରା ବଢ଼ିଆ ହେଇଛି। ସୋ ଏବେ ଆମେ ଅଛୁ ଶାବର ଶ୍ରୀକ୍ଷେତ୍ରରେ, ଯେଉଁଟା ହେଉଛି କୋରାପୁଟର ମାନେ ଟାଉନ୍ ଉପରେ ଅଛି। ସୋ ଜାଗା ବହୁତ ବଢ଼ିଆ, ମାନେ ଠାକୁରଙ୍କର ସବୁ ଭେଷ ଏଠି ଅଛି, ଆପଣଙ୍କୁ ମାନେ ଦେଖେଇବି କ୍ଲିଅର୍ ପୁରା। ସୋ ମାନେ ଲାଇଟିଂ ପୁରା ଅସମ ଲାଇଟିଂ ଯାହାକୁ କୁହନ୍ତି, ମାନେ ବହୁତ ଉପରେ ଅଛି ପାହାଡ଼ରେ, ମାନେ ଚାଲିବାକୁ ପଡ଼ିବ ପାଖାପାଖି 70ରୁ 80ଟା ପାହାଚ ଚଢ଼ିକି ଉପରକୁ ଆସିବାକୁ ପଡ଼ିବ। ସୋ ଚାଲନ୍ତୁ ଅଲଗା ଭେଷ ସବୁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ହାତୀ ବେଶ, ନାହିଁ ହାତୀ ବେଶ, ଏଇଟା କ'ଣ ରଘୁନାଥ ବେଶ, ବାଳି ବାମନ ବେଶ, ସବୁ ବେଶ ଦେଖନ୍ତୁ ଠାକୁରଙ୍କର। ଏଇଟା ହେଉଛନ୍ତି ଆମର କ'ଣ ଏଇଟା କାଳିଆ ଦଳନ, କାଳିଆ ଦଳନ ବେଶ, ମାନେ ସବୁ ବେଶ ଏଠି ଅଛି ଅଲରେଡ଼ି, ଯେଉଁଟାକି ମାନେ ଲକ୍ଷ୍ମୀ ନାରାୟଣ ବେଶ ପ୍ରଭୁଙ୍କର। ସୋ ଇଏ ହେଉଛନ୍ତି ଆମର ବଡ଼ ସିଂହାର ବେଶ, ଯେଉଁଟାକି ଠାକୁର ସଦାବେଳ ପାଇଁ ନିଅନ୍ତି, ସଦାବେଳ ପାଇଁ ବଡ଼ ସିଂହାର ବେଶ। ସୋ ଲୁକ୍ ପୁରା ମାନେ ମସ୍ତ ଅଛି, ମାନେ ରାତିରେ ଆପଣ ଆସିଲେ ପୁରା ଆକ୍ଚୁଆଲି ଭ୍ୟୁଟା ପାଇବେ। ସକାଳେ ଟିକେ ବହୁତ ଖରା ହେଉଛି, ତଥାପି ସକାଳେ ବହୁତ ଭଲ ଭ୍ୟୁ ଅଛି, ତାପରେ ବି ମୁଁ ଦେଖିବାକୁ ଚାହୁଁଛି। ସୋ ଇଏ ହେଉଛନ୍ତି ପ୍ରଭୁ, ମାନେ ଆମର ରାଧାକୃଷ୍ଣଙ୍କର ପୁରା ମୂର୍ତ୍ତି ଅଛି, ଯେଉଁଟାକି ମେ ବି ଶଙ୍ଖରେ ତିଆରି ହେଲା ବାଗିଆ ଦେଖାହେଉଛି। ସୋ ବହୁତ ମାନେ ବଢ଼ିଆ ଦେଖାଯାଉଛି, ଶଙ୍ଖରେ ହିଁ ତିଆରି ହେଇଛି। ସୋ ବଢ଼ିଆ ଦେଖାହେଉଛି। ତାପରେ ଇଏ ଆମର ହେଉଛନ୍ତି ସୁନାବେଶ ପ୍ରଭୁଙ୍କର, ଯେଉଁଟାକି ମାନେ ସବୁ ପ୍ରତ୍ୟେକ ବେଶ ଏଠି ପୁରା ଅଲରେଡ଼ି ହେଇକି ଅଛନ୍ତି। ନୃସିଂହ ବେଶ, ପ୍ରଭୁ ନୃସିଂହ ନାରାୟଣଙ୍କର ବେଶ। ସୋ ତାପରେ ଏଇଟା କ'ଣ ବାଙ୍କଚୂଡ଼ ବେଶ। ସୋ ଇଏ ହେଉଛି ଗଜ ଉଦାହରଣ ବେଶ ପ୍ରଭୁଙ୍କର। ସୋ ସବୁଥିରେ ପ୍ରଭୁଙ୍କର ହାତ ଗୋଡ଼ ରହିଛି। ଏଇଟା ହେଉଛି ପଦ୍ମ ବେଶ, ଆଉ ଏଇଟା ହେଉଛି ନାଗାର୍ଜୁନ ବେଶ, ଯେଉଁଟାକି ସବୁଠୁ ସୁନ୍ଦର ଲାଗେ ଠାକୁରଙ୍କର ନାଗାର୍ଜୁନ ବେଶ। ତାପରେ ଇଏ ହେଉଛି ଶ୍ରଦ୍ଧା ବେଶ, ଶ୍ରଦ୍ଧା, ଏଥିରେ ପ୍ରଭୁ ବହୁତ ସୁନ୍ଦର ଦେଖାଯାଆନ୍ତି।
ଏଇଠି ଯୋଉ ଫାଷ୍ଟ ଯୋଉ ନୀଳମାଧବ ଏଇଠି ପୂଜା ହେଇଥିଲା।
ସୋ ଏଇଟା ହେଉଛି ପଛ ବ୍ୟାକ୍ ଭ୍ୟୁ ଶାବର ଶ୍ରୀକ୍ଷେତ୍ରର। ସୋ ଲାଇଟିଂ ଏତେ ବଢ଼ିଆ ହେଉଛି ଯେ ମାନେ ଠାକୁରଙ୍କ ମନ୍ଦିର ପୁରା ମାନେ ଅଲମୋଷ୍ଟ 5 କିଲୋମିଟର ଦୂରରୁ ହିଁ ଦେଖାଯାଉଛି ଏଠି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ସୋ ଆମେ ଆସିଥିଲୁ। ସୋ ଏବେ ମା ଲକ୍ଷ୍ମୀଙ୍କର ସେପଟେ ଆଳତି ଚାଲିଛି ମେ ବି। ସୋ ଦେଖିପାରୁଥିବେ ଆପଣମାନେ। ସୋ ଏପଟେ ବହୁତ ଠାକୁର ଅଛନ୍ତି, କିନ୍ତୁ ମୁଁ ନାଁ ଜାଣିନି ଯେହେତୁ। ମା ସରସ୍ୱତୀ, ଶ୍ରୀ ବିମଳା, ମା ବିମଳା ବି ଏଇଠି ଅଛନ୍ତି ଆମର। ସୋ ଚାଲନ୍ତୁ। ସୋ ଇଏ ହେଉଛି ଆମର ଠାକୁରଙ୍କର ମାନେ ଶାଳଗ୍ରାମ ବେଶ, ଶାଳଗ୍ରାମ ନାରାୟଣ, ମାନେ ବହୁତ ବଡ଼ ମାନେ ସାଇଜ୍ ନେଇଛନ୍ତି ଠାକୁର। ସୋ ଏଇଟା କେହି ଦେଖିପାରନ୍ତିନି, ମୋଷ୍ଟ କେହି ଦେଖିନନ୍ତି। ସୋ ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ।
ହରିବଂଶ।
ଏଇଟା ହେଉଛି ସ୍ନାନ ମଣ୍ଡପ, ଯେମିତି ଆମର ପୁରୀରେ ଅଛି। ଯାହା ବି ପୁରୀରେ ଅଛି ସବୁ ଜିନିଷ ଏଠି ସେମିତି ଅବିକଳ ପୁରା ସବୁ ଜିନିଷ ଅଛି। କିନ୍ତୁ ଏଠି ହେଉଛି ପ୍ରଥମ କଥା ସବୁ ଜିନିଷ ଟିକେ ଛୋଟ ହେଇକି ଅଛି ମାନେ ଠାକୁରଙ୍କର, କିନ୍ତୁ ଆଖିକି ଛୋଟ ଦେଖାହେଲେ ବି ସବୁ ଠାକୁରଙ୍କ ପାଇଁ ବଡ଼।
ଆକ୍ଚୁଆଲି ମନ୍ଦିର ଭଳିଆ।
ସୋ ଆସିକି ବହୁତ ବଢ଼ିଆ ମାନେ ଫିଲିଂ ନେଲୁ ଆମେ। ସୋ ଏବେ ନାମକୀର୍ତ୍ତନ ବି ଭିତରେ ଚାଲିଛି।
ସେଇଟା ଏଠି।
ତ ତାପରେ ଆମର ଭିତରେ ଠାକୁରଙ୍କ ଫଟୋ ମୁଁ ଦେଖେଇ ପାରିଲିନି, ଯେଉଁଟାକି ହେଉଛି ମୋ ପାଇଁ ନୁହଁ, ଆପଣଙ୍କ ପାଇଁ ବି ଭଲ, ଯେଉଁଟାକି ଠାକୁରଙ୍କ ଫଟୋ ଦେଖିବାଟା ଆକ୍ଚୁଆଲି ମାନେ ଗୋଟେ ଇଲିଗାଲ୍ ଜିନିଷ ହେଇଛି ଏବେ ଆଜିକା ଦୁନିଆରେ। ତ ବଢ଼ିଆ କୀର୍ତ୍ତନ ବି ଚାଲିଛି ଆମର ଏଠି। ତ ଭଲ ଭଲ ଜାଗାକୁ ଏମିତି ଆଣୁଥିବି, ଦେଖୁଥିବେ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଉମାକାନ୍ତ ସେପଟେ ଅଛି ଆମର। ତ ଆପଣମାନଙ୍କୁ ଦେଖେଇ ସାରିଛି ମାନେ ମନ୍ଦିର ଆଜିର। ତ ବହୁତ ବଢ଼ିଆ ଲୁକ୍ ଥିଲା, ମାନେ ଠାକୁରଙ୍କ ପାଖରେ ମୁଁ ପ୍ରଥମ ଥର ପାଇଁ ଲାଇଭ୍ରେ ଆସିଛି। ତ ଯେଉଁଟାକି ମାନେ ପୁରୀ ମନ୍ଦିରଠୁ ଠାକୁରଙ୍କ ମନ୍ଦିର ଟିକେ ଛୋଟ ହେଇଥାଇପାରେ, କିନ୍ତୁ ଯେକୌଣସି ଠାକୁରଙ୍କ ପାଖକୁ ଯାଆନ୍ତୁ, ସୋ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଆସିବେ, ଆପଣ ସବୁ ଦୁଃଖ ଭୁଲି ଯାଆନ୍ତି। ଏଇଟା ସମସ୍ତେ କୁହନ୍ତି, ସତକୁ ସତ ଭୁଲି ବି ଯାଆନ୍ତି। ପ୍ରଭୁ ଶ୍ରୀରଙ୍ଗମ ଠାକୁରଙ୍କର ମାନେ
ଶୟନ।
ଶ୍ରୀରଙ୍ଗମ ଠାକୁର ନାଇଁ, ତାମିଲନାଡ଼ୁ ଚିରୁପଲ୍ଲୀ ଠାରୁ ଶ୍ରୀରଙ୍ଗମ ମାତ୍ର 10 କିଲୋମିଟର। ଡିଟେଲ୍ସ ଲେଖା ହେଇଛି, ସୋ you can visit. ଏଇଟା ହେଉଛି ମୀନାକ୍ଷୀ, ମା ମୀନାକ୍ଷୀଙ୍କର।
ମେଘା ନଦୀ କୂଳରେ ଅବସ୍ଥିତ।
ଏଇଟା ହେଉଛି ଆମର ମେଘା ନଦୀ କୂଳରେ ଅବସ୍ଥିତ ତାମିଲନାଡ଼ୁ। ସୋ ତାମିଲନାଡ଼ୁରେ ବହୁତ କିଛି ଅଛି। ସୋ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଜିନିଷ ଏଠି ଅଛି। ସୋ ଆୟପ୍ପା ଠାକୁରଙ୍କ ନାଁ ପୁରା ଅଜବ ଲାଗୁଥିବ, କାହିଁକିନା ଇଏ ଆମର ଓଡ଼ିଶା ଠାକୁର ନୁହନ୍ତି, ଇଏ ବାହାରେ ପୂଜା ହୁଅନ୍ତି। ଶ୍ରୀ ବାଲାଜୀ ଆନ୍ଧ୍ରପ୍ରଦେଶ ତିରୁପତି ଠାରେ, ମାନେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏଇ ସାଇଡ଼୍ ଆସିବ ଟୋଟାଲି। ମାନେ ଆମର ହେଉଛି ଇଷ୍ଟ, ସରି ନର୍ଥ, ହଁ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ସାଇଡ଼୍ରେ ପୁରା ମାନେ ଠାକୁର ସମସ୍ତେ ଅଛନ୍ତି। ଇଏ ହେଉଛନ୍ତି ବରାହ ନରସିଂହା, ଇଏ ବି ଆନ୍ଧ୍ରପ୍ରଦେଶ, ସବୁ ଆନ୍ଧ୍ରପ୍ରଦେଶରେ ଅଛନ୍ତି। ସୋ ପୁରା ମାନେ ଲାଇନ୍ ଅପ୍ ଅଛନ୍ତି ଠାକୁରଙ୍କର। ସୋ ବହୁତ ଠାକୁର ଏଠି ପୁରା ରହିଛନ୍ତି। ସୋ ଯେଉଁଟାକି ପୁରୀରେ ଅଛନ୍ତି, କିନ୍ତୁ ଏତେ ଡିଟେଲିଂ କରାହେଇନି ଠାକୁରଙ୍କ ପାଇଁ। ସୋ ଇଏ ହେଉଛନ୍ତି ଶ୍ରୀ କୁର୍ମା ଓ ଠାକୁରଙ୍କର କୁର୍ମ ଅବତାର ଯେଉଁ ଥିଲା। ସୋ ତାପରେ ଇଏ ହେଉଛନ୍ତି ଆମର କ'ଣ ମୁଖଲିଙ୍ଗମ ଠାକୁର, ମୁଖଲିଙ୍ଗମ ବିଠାଲଜୀ ଠାକୁର। ଶ୍ରୀନାଥ ପୁଷ୍କର, ଆଦିତୀର୍ଥ, ପୁଷ୍କର ତୀର୍ଥ, ପୁଷ୍କର ଠାକୁର। ଇଏ ହେଉଛନ୍ତି ସୋମନାଥ। ଇଏ ହେଉଛନ୍ତି କ'ଣ ରାମେଶ୍ୱର, ଦ୍ୱାରିକାନାଥ, ବଦ୍ରିନାଥ। ଆନନ୍ଦ ବଜାର ମାନେ ଆମର। ସୋ ପୁରା ଫାଙ୍କା ଅଛି, ମାନେ ଯେଉଁଟାକି ପୁରା ପିସଫୁଲ୍ ଲାଗୁଛି। ସୋ ଠାକୁରଙ୍କର ମାନେ ବହୁତ ଏଠି ଆର୍ଟ ରହିଛି, ମାନେ ବହୁତ ଆର୍ଟ, ମାନେ ଶ୍ରୀୟା ଚଣ୍ଡାଳୁନି ବେଶ। ଠାକୁରଙ୍କର କେତେ ଭେଷ ଅଛି, ମାନେ ଆମକୁ ମାନେ ଠାକୁରଙ୍କୁ ମାନେ କିଛି ଜାଣିନାହାନ୍ତି ଆମେ ଲୋକମାନେ, କିଛି ଜାଣିନାହାନ୍ତି ଆମେ ମାନେ ସିରିୟସଲି। କେତେ ଭେଷ, ମାନେ ଆଉଟଷ୍ଟାଣ୍ଡିଂ, ମାନେ ଇମାଜିନ୍ ବି କରିପାରିବନି। ଏତେ ନାଁ ଆପଣମାନେ ଜାଣିନଥିବେ, ମୁଁ ବି ଜାଣିନି କି ଏପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇ ବି ପାରୁନି ଠିକ୍ସେ। ସନ୍ନ୍ୟାସୀ ରାହୁଲ ଓ ଚୈତନ୍ୟ ପ୍ରଭୁ, ମାନେ ଏତେ ଭେଷ ଆଖି ଥିଲେ ହିଁ ଦେଖାହେବ। ମାନେ ଆପଣମାନେ ଆସନ୍ତୁ, ମୁଁ କହିବି ପୁରା 100% ସଜେଷ୍ଟ କରିବି। ପୁରୀ ତ ଯାଉଛନ୍ତି ସମସ୍ତେ, ୱାନ୍ସ କେବେ ଏଠିକି ଆସନ୍ତୁ, ସବୁ ଠାକୁରଙ୍କର ସବୁ ଭେଷ ଆପଣ ଦେଖିଦେବେ, ଠାକୁରଙ୍କୁ ସବୁ ରୂପରେ ଦେଖିଦେବେ ଆପଣମାନେ। ସୋ ବହୁତ ବଢ଼ିଆ ଜାଗା, ମାନେ ପୁରା ଲାଇନ୍ ଅପ୍, ମାନେ ପାଖାପାଖି 30-40 ଭେଷ ଅଛି ଠାକୁରଙ୍କର। ସୋ ନା ଗଣି ଗଣି ସରୁନି। କର୍ଣ୍ଣଲ ବିଟ୍, ସୋ ଅବକାଶ ବେଶ, ରାଜା ବେଶ, ସୋ ଭକ୍ତମଣି ଦାସ, ଭକ୍ତମଣି ଦାସ ବେଶ। ଇଏ ହେଉଛି ଆମର ଭକ୍ତ ସାଲବେଗ ବେଶ। ସୋ ଇଏ ହେଉଛନ୍ତି ରାଧାକୃଷ୍ଣ ବେଶ ପ୍ରଭୁଙ୍କର। ଇଏ ହେଉଛନ୍ତି ସୀତାରାମ ବେଶ। ବାପରେ ବାପ, କେତେ ନା, ଯେଉଁଟାକି ଆମେ କୃଷ୍ଣ ବଳରାମ ବେଶ ପ୍ରଭୁ, ଆମର ହରପାର୍ବତୀ ବେଶ, ଲକ୍ଷ୍ମୀ ନରସିଂହ ବେଶ, ଯଜ୍ଞ ନୃସିଂହ ବେଶ। ବାପରେ ବାପ, ଠାକୁରଙ୍କର ବେଶ ମାନେ ମୁଁ ଗଣି ଗଣି ମୋ ମାନେ ହାତ କ'ଣ ହେଇଗଲା। ମାନେ ଦେଖନ୍ତୁ କେତେ ବଡ଼ ଲାଇନ୍ ଆହୁରି ଗୋଟେ ଭିତରେ ଅଛି। ସୋ ମାନେ ବୁଲିବାକୁ ସମୟ ଦରକାର, ଠାକୁରଙ୍କ ବେଶ ଦେଖିବାକୁ ବି ଆଖି ଦରକାର। ସୋ ଏତେ ବେଶ ମାନେ ଦେଖିକି ମାନେ ଆଖି କହିବାକୁ ଗଲେ ମୋର ଆଖି ଧନ୍ୟ ହେଇଗଲା ପୁରା, ମାନେ ଯାହା କୁହନ୍ତୁ ଆଖି ପୁରାପୁରି ମାନେ ଏତେ ବେଶ ମୁଁ ଠାକୁରଙ୍କର ଦେଖିନଥିଲି, ଠାକୁରଙ୍କୁ ହିଁ ଦେଖେ ବାସ୍ ସରିଲା। ଏତେ ବେଶ ମାନେ ଠାକୁରଙ୍କର ପୁରା ମାନେ ପିକ୍ ଡିଟେଲିଂ କରାହେଇଛି ମାନେ ଇଏରେ। ସୋ କେବେ ନା କେବେ ମୁଁ ପୁରା ସଜେଷ୍ଟ କରିବି ଆପଣମାନଙ୍କୁ, କେବେ ନା କେବେ ପୁରା ଥରେ ହିଁ ଆସନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ପୁରା ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ହେବ। ସୋ ଠାକୁରଙ୍କୁ ବି ଦେଖିବେ, ପ୍ରତ୍ୟେକ ବେଶରେ ଦେଖିବେ। ସୋ ଫାଇନାଲି ଆମ ଦର୍ଶନ ଆଜି ଠାକୁରଙ୍କର ସରିଯାଇଛି। ମାନେ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲୁ ଆମେ ଶ୍ରାବର ଶ୍ରୀକ୍ଷେତ୍ର, ଯେଉଁଟାକି ଆମେ ପୂର୍ବରୁ ବି ଆସିଥିଲୁ, ଟ୍ରାଏ କରିଥିଲୁ ଆସିବା ପାଇଁ, କିନ୍ତୁ ଆସିପାରୁନଥିଲୁ। ଯେହେତୁ ଏବେ ରହିଲୁ, ସୋ ଠାକୁରଙ୍କ ପାଖରେ ପୁରା ଅଛୁ, 2 କିଲୋମିଟର ଦୂରରେ ଅଛୁ, କିନ୍ତୁ କେବେ ଆସିପାରୁନଥିଲୁ। ପାଖାପାଖି ମାସେ ହେଲା ରହିଲୁଣୁ। ସୋ ଆଜି ଫାଇନାଲି ଆସିପାରିଥିଲୁ ଠାକୁରଙ୍କ ଦୟାରୁ, ଡୋରିରୁ। ସୋ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଜାଗା, ପୁରୀଠୁ 100 ଗୁଣେ ଭଲ। ସୋ ଜାଗାର ମାନେ ପୁରା ମାନେ ମଜା ଉଠାନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାସ୍, ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଭାଇ ଟିକେ ସପୋର୍ଟ କରନ୍ତୁ।
ଜୟ ଜଗନ୍ନାଥ।